ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହରିହର ରାଉତ, ଆପଣଙ୍କୁ ହରିହର ଓଡ଼ିଶା ଚ୍ୟାନେଲ୍ ମେଁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଅଛି, ଏକ ରିକ୍ୱେଷ୍ଟେଡ଼ ଭିଡ଼ିଓ। କେହି ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ତାଙ୍କୁ ଟଚ୍ଲେସ୍ କାର୍ ସାମ୍ପୋ ଦରକାର। ତେଣୁ ଏଥିରେ ଯେଉଁ ଟଚ୍ଲେସ୍ କାର୍ ସାମ୍ପୋ ହେବ, ଏହା ବିନା ଏସିଡ୍ ସଲ୍ୟୁସନରେ ଏହି କାର୍ ସାମ୍ପୋଟି ତିଆରି କରାଯାଇଛି। ତ ଏହା ବହୁତ ସିମ୍ପଲ୍ ଆଉ ଏଥିରେ ଟଚ୍ଲେସ୍ କାମ ବି କରିବ। ତେଣୁକରି ଭିଡ଼ିଓଟି ଧ୍ୟାନରେ ଦେଖିବେ। ସାଙ୍ଗମାନେ, ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖାଯାଉଥିବା ରେଡ଼୍ ବଟନ୍ କ୍ଲିକ୍ କରିକି ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବାଲା ଯେଉଁ ଘଣ୍ଟି ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଥିରେ ମୁଁ ହାଉସ୍ ହୋଲ୍ଡ ପ୍ରଡ଼କ୍ଟ କିମ୍ବା କସ୍ମେଟିକ୍ ଭିଡ଼ିଓ କିଛି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ, ଆପଣ ୟାକୁ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସବୁ ଜିନିଷ ମେଜରମେଣ୍ଟ କରିନେବା। ପ୍ରଥମେ ମେସିନ୍କି ଜିରୋ କରିଦେଇଛି। ଏଥିରେ ଆମେ ନେଇଯିବା ପାଣି ନେବା, ଯେଉଁଟାକି 60 ଗ୍ରାମ ପାଣି ନେବା।
Take water 60 gram, then add SLES 60 gram.
କିନ୍ତୁ ଏଥିରେ 66 ହେଇଗଲା। ତ ଯଦି ପାଣି ପକାଇବା ସମୟରେ କିଛି କମ୍ ବେଶୀ ଏପଟ ସେପଟ ହେଇଯାଏ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ଧ୍ୟାନ କରିବେ କିନ୍ତୁ ମେଜରମେଣ୍ଟଟା ଠିକ୍ରେ କରିବା ପାଇଁ। ଏଥିରେ ଆମେ ପକାଇବା ଏବେ SLES, sodium lauryl ether sulphate, ଯାହାକି ଗୋଟେ ଫୋମିଂ ଏଜେଣ୍ଟ। ତେବେ ଆମେ SLES ଏଥିରେ ପକାଇବା 60 ଗ୍ରାମ। 60 ଗ୍ରାମ SLES ଆକୁ ପକାଇ ସାରିକି ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଏ ଯେଉଁ SLESଟା ପାଣିରେ ପୁରା ମିକ୍ସ ହେଇଯିବ। ଏ ଦେଖନ୍ତୁ, ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ SLES ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିବା। ୟାକୁ ମିକ୍ସ କରିସାରିଲା ପରେ ଏହାପରେ ଆମେ ପକାଇବା ଇଡିଟ୍ରୋନିକ୍ ଏସିଡ଼୍ 32 ଗ୍ରାମ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଚିଲେଟିଂ ଏଜେଣ୍ଟ, ୟାନି ଯଦି ୟାକୁ ଆମେ ପାଣିରେ ମିକ୍ସ କରିବା, ତାହେଲେ ଆମର ଫୋମିଂ ଭଲ ଆସିବ। ସେ ହାର୍ଡ଼ ୱାଟର ହେଉ soft water ହେଉ, ଆମର foaming ଏଥିରେ ଭଲ ଆସିବ।
After dissolve SLES in the water completely, add edetronic acid and mix well.
ତା ସହିତ ଇଏ କ୍ଲିନିଂ କାପାସିଟି ବି ରଖୁଛି, କାହିଁକିନା ଇଏ ଏସିଡ୍ ଅଂଶ ରହୁଛି ଏଥିରେ, ତେଣୁ କ୍ଲିନିଂ କାପାସିଟି ରଖୁଛି। ୟାକୁ ଆମେ ପକାଇଲେ, ଏସିଡ୍ ସଲ୍ୟୁସନ୍ ନ ପକାଇକି ଆମେ ଏଥିରେ ପକାଇଲେ ଇଡିଟ୍ରୋନିକ୍ ଏସିଡ୍ 32 ଗ୍ରାମ। ଦେଖନ୍ତୁ ସାଙ୍ଗମାନେ, ଯେମିତି ଆମେ ଏଥିରେ ଇଡିଟ୍ରୋନିକ୍ ଏସିଡ୍ ପକାଇଲେ ଟଚ୍ଲେସ୍ କରିବା ପାଇଁ, ସେଥିପାଇଁ ଇଡିଟ୍ରୋନିକ୍ ଏସିଡ୍ କି ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ଆପଣମାନେ ଜାଣିଛନ୍ତି, ଇଡିଟ୍ରୋନିକ୍ ଏସିଡ୍ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କାଷ୍ଟିକ୍ ୟୁଜ୍ କରିବା ଆମେ। ସେଥିପାଇଁ ଆମେ ନେଉଛେ 12 ଗ୍ରାମ କାଷ୍ଟିକ୍ ସୋଢ଼ା। କାଷ୍ଟିକ୍ ସୋଢ଼ା 12 ଗ୍ରାମ ନେଇକି ସେଥିରେ ଆମେ ଆଡ଼୍ କରିବା ପାଣି। ପାଣି କେତେ ପକାଇବା? ଆମର 40 ଗ୍ରାମ ପାଣି ସେଥିରେ ଆଡ଼୍ କରିବା। 40 ଗ୍ରାମ ପାଣି ଆଡ଼୍ କରିକି ସେ କାଷ୍ଟିକ୍ଟାକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ରଖିଦେବା, ଯେମିତିକି ସେ ଥଣ୍ଡା ହେଇଯିବ। ଭଲ ଭାବରେ ମିକ୍ସ କରନ୍ତୁ। ୟା ପରେ କ'ଣ କରିବା? ଆମର SLES, ଇଡିଟ୍ରୋନିକ୍ ଏସିଡ୍ ଯେଉଁ ପାଣି ଯେଉଁ ମିକ୍ସ ରହିଛି, ସେଥିରେ ଏଇ କାଷ୍ଟିକ୍ଟାକୁ ଆମେ ଆଡ଼୍ କରିଦେବା।
Then take caustic 12 gram and add 40 gram water and mixed both properly.
add କରିକି ପୁଣି ମିକ୍ସ କରିବା, ଯେମିତି ଭଲ ଭାବରେ mix ହେଇଯିବ। କିନ୍ତୁ ଆମେ ଏଥିରେ pH ଟିକେ ଚେକ୍ କରିବା।
Now your caustic lye is ready.
pH ଏଥିପାଇଁ ଚେକ୍ କରିବା ଯେ ଆମର ଏଇଟା ଆଲକାଲାଇନ୍ ଆସିବା ଦରକାର।
Mixed the caustic lye in the solution and mixed properly.
କାହିଁକିନା ଏସିଡିକ୍ ରହିଯାଇଛି, ୟାକୁ କିଛି ସମୟ ୟୁଜ୍ କଲେ ଇଏ ଧୀରେ ଧୀରେ ଆଲକାଲାଇନ୍ ଆସିବ। ଆମେ କାଷ୍ଟିକ୍ ତାକୁ ୟୁଜ୍ କରିବା ସେ ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ୟା ପରେ ଆମେ ଏଥିରେ ୟୁଜ୍ କରିବା ବିଜି, ୟାନି ବ୍ୟୁଟାଇଲ୍ ଗ୍ଲାଇକୋଲ୍। କେତେ ନେବା ନା 4 ଗ୍ରାମ ନେବା। କାହିଁକି ଇଏ ଆମର 200 ଗ୍ରାମର ବ୍ୟାଚ୍ ହେଉଛି। ଯେତେବେଳେ ଆପଣ ଆକୁ 1 କେଜି କରିବେ, ସେତେବେଳେ ଇଣ୍ଟୁ 5 କରିବେ।
ଠିକ ଅଛି ତ?
କିମ୍ବା 2 କେଜି କରିବେ, ଇଣ୍ଟୁ 10 କରିବେ। ଏହିପରି ଭାବରେ ଆପଣଙ୍କୁ ଯଦି ବଡ଼ ବ୍ୟାଚ୍ ବନେଇବାର ଅଛି, ତାହେଲେ ଏହିପରି ଭାବରେ ଆପଣ ବଡ଼ ବ୍ୟାଚ୍ ବନେଇବେ।
Then add butyl glycol 4 gram.
ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ବ୍ୟୁଟାଇଲ୍ ଗ୍ଲାଇକଲ୍କୁ ପକାଇ ସାରିଲା ପରେ ଆମେ ଯେଉଁ 12 ଗ୍ରାମ କାଷ୍ଟିକ୍ ଆଉ 40 ଗ୍ରାମ ୱାଟର ନେଇଥିଲେ, ସେଥିରୁ ଅଳ୍ପ କିଛି ପକାଇଥିଲେ ଏଥିରେ, ଆଉ ବାକି ତକ ଯେଉଁ କାଷ୍ଟିକ୍ ଲାଇ ଆମର ରିଜର୍ଭ ଅଛି।
ହୋମ୍ ଠିକ୍ ଅଛି ରେ? ହୋମ୍ ଠିକ୍ ଅଛି ତ?
ଆମେ କ'ଣ କରିବା ନା ସେଇ କାଷ୍ଟିକ୍ ଲାଇକି ପୁଣି ଥରେ ପକାଇବା। କାହିଁକିନା ଆମର ଏଇ ଯେଉଁ ପିଏଚ୍ଟା ହେଉଛି, ପିଏଚ୍ଟା ଆମର ଆଲକାଲାଇନ୍ ଆସିବାର ଅଛି। ଯେପର୍ଯ୍ୟନ୍ତ ଇଏ ଯେଉଁ 12 ଗ୍ରାମ କାଷ୍ଟିକ୍ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଡ଼ିନି ସେଥିରେ, ସେ ପର୍ଯ୍ୟନ୍ତ ଆମର ପିଏଚ୍ ଆଲକାଲାଇନ୍ କଦାପି ଆସିବ ନାହିଁ। ତେଣୁକରି ଆପଣ ପକାଇକି ମଝିରେ ମଝିରେ ଟେଷ୍ଟ କରିବେ। ଯେମିତି ଆପଣଙ୍କର ଆଲକାଲାଇନ୍ ପଳେଇ ଆସିବ, ୟାନି 7ରୁ ଉପରକୁ ଯେମିତି ପଳେଇ ଆସିବ, ଆପଣ ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଆଉ କାଷ୍ଟିକ୍ ପକାଇବା କିଛି ଦରକାର ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଆମେ ପିଏଚ୍ ଟେଷ୍ଟ କରାହେଉଛି।
Now your pH is 7 to 8.
ଯଦି ଇଏ ରେଡ଼୍ ଦେଖାଏ, ତାହେଲେ ପୁଣି ଥରେ ପଡ଼ିବ। ଯଦି ଯେମିତି ବ୍ଲୁ କଲର୍କୁ ପଳେଇ ଆସିବ, ଆଉ ପଡ଼ିବ ନାହିଁ। ସେହିପରି ଆପଣ ଆକୁ ଟେଷ୍ଟ କରିବେ। ଟେଷ୍ଟ କରି କରି ତାକୁ କାଷ୍ଟିକ୍ ଲାଇ ପକାଇବେ।
ବର୍ତ୍ତମାନ ଆମର ଟଚ୍ଲେସ୍ କାର୍ ସାମ୍ପୋ ତିଆରି ହୋଇଯାଇଛି। ଏହାର ଯେଉଁ ପିଏଚ୍ ଅଛି, ପିଏଚ୍କୁ ଆମେ 7ରୁ 8 ଭିତରେ ରଖିଛେ। ଯଦି ଆପଣ ଆକୁ ଆଉ ଟିକେ ଫିନିସିଂ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ କଲର୍ ଆଉ ଫ୍ରେଗ୍ରେନ୍ସ ଆଡ଼୍ କରିପାରିବେ। ୟାକୁ ମୋଟା କରିବା ପାଇଁ ଅଳ୍ପ କ୍ୱାଣ୍ଟିଟିର ସଲ୍ଟକୁ ୟୁଜ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦିଓ ଆପଣଙ୍କୁ ହାଉସ୍ ହୋଲ୍ଡ product କିମ୍ବା cosmetic related PDF ଦରକାର, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ।
200 gram car shampoo is ready to use.
ଏବେ ଏଇଠି ଆମର ଭିଡ଼ିଓ ଶେଷ ହୋଇଯାଉଛି। ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓ ଏବଂ ନୂଆ ଫର୍ମୁଲେସନ୍ ସାଥିରେ।